ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 6 ଫେବୃଆରୀ, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ସମସ୍ତ ଚାଷୀମାନଙ୍କର କୃଷି ଋଣ ଛାଡ଼ ହେଲା। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଏବଂ କିଛି ଯୋଜନା ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ମାଟ୍ରିକ ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହୋଇଛି। ସେହିପରି କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶରେ ଅନେକ ନୂଆ ନିୟମ ଏବଂ କିଛି କଟକଣା ମଧ୍ୟ ଲାଗୁ କରାଯାଉଛି। ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ ନେଇ ଗଣଶିକ୍ଷା ବିଭାଗର ସୂଚନା। ମେ 3ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମେ 3ରୁ ପରୀକ୍ଷା ଆରମ୍ଭ ହୋଇ 15 ତାରିଖରେ ସରିବ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଏହା ସହିତ ମେ 3ରୁ ମେ 12 ପର୍ଯ୍ୟନ୍ତ ସଂସ୍କୃତ ମଧ୍ୟମା ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଏଥର ସମାନ ସମୟ ମଧ୍ୟରେ ଓଡ଼ିଶା ମୁକ୍ତ ବିଦ୍ୟାଳୟ ମଧ୍ୟ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ଚଳିତ ଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେବେ ବୋଲି ସରକାର ଘୋଷଣା କରିଥିଲେ। ଏହା ସହିତ ଅନ୍ୟ ସ୍କୁଲର ଶିକ୍ଷକ ପରୀକ୍ଷା ନିରୀକ୍ଷକ ହେବେ ବୋଲି କୁହାଯାଇଥିଲା। କେବଳ ଏତିକି ନୁହେଁ, 2.5 ଘଣ୍ଟା ସମୟ ବଦଳରେ ଏଥର 2 ଘଣ୍ଟା ସମୟ ଅବଧି ରହିବ। କରୋନା ଯୋଗୁଁ ଯେଉଁଭଳି ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ନ ହୁଏ, ଏଥିପାଇଁ ନିଜ ସ୍କୁଲରେ ଏଥର ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନମ୍ବର 2, ୟୁପିଏସ୍ସି ପରୀକ୍ଷା ଦେଇନଥିଲେ ପୁଣି ସୁଯୋଗ। ୟୁପିଏସ୍ସି ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଚଳିତ ବର୍ଷ କରୋନା କାରଣରୁ ୟୁପିଏସ୍ସି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଆଶାୟୀମାନଙ୍କୁ ମିଳିବ ଆଉ ଏକ ସୁଯୋଗ। ଯେଉଁମାନଙ୍କ ପାଇଁ 2020 ମସିହାରେ ୟୁପିଏସ୍ସି ପରୀକ୍ଷା ଶେଷ ସୁଯୋଗ ଥିଲା, ଆଉ ସେମାନେ ଏହି ସୁଯୋଗ ପାଇନଥିଲେ, ତେବେ ଏ ନେଇ ଆଉ ଥରେ ସୁଯୋଗ ମିଳିବ, ମାନ୍ୟବର ହାଇକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। କେବଳ 2021 ମସିହାରେ ଥରେ ପାଇଁ ପରୀକ୍ଷାର୍ଥୀମାନଙ୍କୁ ଏହି ସୁଯୋଗ ଦିଆଯିବ। ଦେଶର ସବୁଠାରୁ ବଡ଼ ପ୍ରତିଯୋଗିତାମୂଳକ ପରୀକ୍ଷା ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ରଚନା ସିଂ କୋର୍ଟରେ ପିଟିସନ ଦାୟର କରିଥିଲେ। ଆଉ ଏକ ସୁଯୋଗ ଦେବା ପାଇଁ ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନମ୍ବର 3, ଗାଡ଼ି ନେଇ ପଦାକୁ ଯାଉଥିଲେ ସାବଧାନ। ଆଜି କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ସାରା ଭାରତରେ ଚକା ଜାମ୍ ଡାକରା ଦେଇଛନ୍ତି ଚାଷୀ। ଏଥିପାଇଁ ଦିଲ୍ଲୀ ସୀମାରେ ତିନୋଟି ଯାକ ଆନ୍ଦୋଳନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି କି ଦେଶରେ ଏହି ଚକାଜାମ ଶାନ୍ତିପୂର୍ଣ୍ଣ ହେବ, ତେବେ ଦିଲ୍ଲୀରେ ଚକାଜାମ ହେବ ନାହିଁ। ଅନ୍ୟପଟରେ କୃଷି ଆଇନକୁ ବିରୋଧ କରି ଆଜି ଓଡ଼ିଶାରେ ମଧ୍ୟ ଚକାଜାମ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାଜ୍ୟର 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। ଅନ୍ୟପଟେ ଆଜିର ଚାଷୀ ଆନ୍ଦୋଳନକୁ ନେଇ ବିଜେଡି କହିଛି, ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି କି ଚାଷୀ ଆନ୍ଦୋଳନ ହିଂସାତ୍ମକ ନ ହେଉ। ଏହା ସହିତ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। ଚାଷୀମାନଙ୍କର ଆନ୍ଦୋଳନକୁ ସରକାର ଗୁରୁତ୍ୱ ଦେବା ଦରକାର ବୋଲି କଂଗ୍ରେସ କହିଛି ଏବଂ ଆଜିର ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି। ନମ୍ବର 4, ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ସାବଧାନ। ଏଣିକି ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ମହଙ୍ଗା ପଡ଼ିବ। ଦ୍ରୁତ ଗତିରେ ଯାଉଥିବା ଯାନବାହନକୁ ଚିହ୍ନଟ କରିବା ପାଇଁ ଆସିବ ନୂଆ ସଫ୍ଟୱେୟାର। ଏହାକୁ ବିକଶିତ କରିବା ପାଇଁ ଆଇଆଇଟି ଭୁବନେଶ୍ୱରକୁ ଦିଆଯାଇଛି ଦାୟିତ୍ୱ। ରାଜ୍ୟ ସଡ଼କ ଓ ପରିବହନ ବିଭାଗ ଭୁବନେଶ୍ୱର ଆଇଆଇଟିକୁ ଏହି ପ୍ରସ୍ତାବ ଦେଇଛି। ପିଆଇବି ଭୁବନେଶ୍ୱର ଏ ସମ୍ପର୍କରେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ଆଇଆଇଟି ଭୁବନେଶ୍ୱର ଏ ଦିଗରେ ସଫଳତା ପାଇଛି। ସରକାର ମଧ୍ୟ ଏ ସମ୍ପର୍କରେ ଏକ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଏ ବାବଦକୁ 16,10,000 ଟଙ୍କାର ବ୍ୟୟବରାଦ ହେବ ବୋଲି ପ୍ରସ୍ତାବରେ କୁହାଯାଇଛି। IIT Bhubaneswar school of electronics science ଏହା ଉପରେ ଅଧିକ କାର୍ଯ୍ୟ କରୁଛି। ନମ୍ବର 4, ଏପ୍ରିଲରେ ବଢ଼ିବ ବିଦ୍ୟୁତ ଦର। 2021-22 ବର୍ଷର ବିଦ୍ୟୁତ ଦର ନିର୍ଦ୍ଧାରଣ କରିବା ପାଇଁ ଆଜିଠାରୁ ଓଇଆର୍ସି ପକ୍ଷରୁ ଶୁଣାଣି ଆରମ୍ଭ ହୋଇଛି। ଆଜି ଦୁଇ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଓପିଜିସି ଓ ଓଏଚ୍ପିସି ଶୁଣାଣିରେ ଭାଗ ନେଇ ଟାରିଫ ବୃଦ୍ଧି ପାଇଁ ଯୁକ୍ତି ଉପସ୍ଥାପନ କରିଛନ୍ତି। ଓପିଜିସି 4 ପଇସା ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ଦାବି କରିଥିବା ବେଳେ ଓଏଚ୍ପିସି ପାଖାପାଖି 2 ଟଙ୍କା 76 ପଇସା ବୃଦ୍ଧି କରିବା ପାଇଁ ଦାବି କରିଛି। ଏହାକୁ ଦୃଢ଼ ବିରୋଧ କରିଛନ୍ତି ଉପଭୋକ୍ତା ସଂଘ। ବିଦ୍ୟୁତ ଦର ବଢ଼ିପାରେ, ଟାରିଫ ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଓପିଜିସି ଓ ଓଏଚ୍ପିସି। ନମ୍ବର 6, ଟୀକା ନ ନେଲେ ଦରମା ବନ୍ଦ। କଟକ ଜିଲ୍ଲାପାଳଙ୍କ ନୂଆ ନିୟମ, 10 ଫେବୃଆରୀ ସୁଦ୍ଧା ଟୀକା ନ ନେଲେ ଦରମା ବନ୍ଦ ହେବ। ଏନେଇ ସିଏମ୍ସି ଏବଂ ଏସ୍ସିବି କର୍ତ୍ତୃପକ୍ଷମାନଙ୍କୁ ଚିଠି ଲେଖି ଜଣାଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟାନୀ। ତେବେ କୋଭିଡ ଟୀକା ନ ନେଲେ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ କୋଭିଡ ଟୀକା ନେବା ପାଇଁ ବାଧ୍ୟତାମୂଳକ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଜାନୁଆରୀ 16 ତାରିଖଠାରୁ ରାଜ୍ୟରେ ଟୀକାକରଣ ଆରମ୍ଭ ହୋଇଛି। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯାଉଛି। ତେବେ ଏହି ଟୀକାକରଣ କ୍ଷେତ୍ରରେ ରାଜ୍ୟରେ କଟକ ଜିଲ୍ଲା ପଛୁଆ ରହିଥିବାରୁ ଏହା ଉପରେ କଟକ ଜିଲ୍ଲାପାଳ ଏହି ନୂଆ ନିୟମ ଜାରି କରିଛନ୍ତି। ନମ୍ବର 7, ଝରାଫୁଲଙ୍କୁ ହତ୍ୟା କରାଯାଇଛି। ଝରାଫୁଲଙ୍କ ବୟଫ୍ରେଣ୍ଡକୁ 3 ଦିନିଆ ରିମାଣ୍ଡରେ ପୋଲିସ ରଖିବା ପରେ କାଲି ତାଙ୍କୁ ପୁଣି ଥରେ ଜେଲକୁ ପଠାଇଛି। ଆଉ ରିମାଣ୍ଡରେ ନେବାର ଆବଶ୍ୟକତା ନାହିଁ ବୋଲି ପୋଲିସ କହିଛି। ଅର୍ଥାତ୍ ରାକେଶ ଠାରୁ ପୋଲିସ ସବୁ ସତ ଓଗାଳି ଦେଇଛି, କିନ୍ତୁ ଗଣମାଧ୍ୟମ ଆଗରେ ସେମାନେ କିଛି କହିନାହାନ୍ତି ପ୍ରକୃତରେ କ'ଣ ଘଟିଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଝରାଫୁଲଙ୍କ ମୃତ୍ୟୁ ନିଶ୍ୱାସ ନ ନେଇପାରିବା କାରଣରୁ ହୋଇଛି ବୋଲି ପୋଷ୍ଟମର୍ଟମରେ ଉଲ୍ଲେଖ କରାଯାଇଛି। ଶ୍ୱାସରୁଦ୍ଧ କାରଣରୁ ଝରାଫୁଲଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ନିଶ୍ୱାସ ନ ନେଇପାରିବା କାରଣରୁ ଝରାଫୁଲଙ୍କ ମୃତ୍ୟୁ ହୋଇଛି। ଯଦି ଏହା ସତ୍ୟ ହୋଇଥାଏ, ତେବେ ରାକେଶ ଉପରକୁ ଏହି ହତ୍ୟାର ଆରୋପ ସିଧାସଳଖ ଯିବା ନିଶ୍ଚିତ। କାରଣ ହୋଟେଲ ରୁମ୍ ଭିତରେ ଆଉ କେହି ନଥିଲେ। ରାକେଶ ସହିତ ଝରାଫୁଲ ରାତିରେ ରହିଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 8, ଆଜିଠାରୁ ରାଜ୍ୟରେ ପୁଣି ଥରେ ଟୀକାକରଣ। ଆଜି ପୋଲିସ ଅଧିକାରୀମାନେ ନେବେ ଟୀକା। ଆଜିଠାରୁ ରାଜ୍ୟରେ ଟୀକାକରଣ ହେଉଛି ଏବଂ ଆଜି ସମସ୍ତ ପୋଲିସ ଅଧିକାରୀମାନେ ଟୀକା ନେବେ। ଏହି କ୍ରମରେ ପୋଲିସ ଡିଜି ଅଭୟ ଆଜି ଟୀକା ନେବେ ବୋଲି କହିଛନ୍ତି। ଏହାପରେ ରାଜ୍ୟର ଅନ୍ୟ ସମସ୍ତ ପୋଲିସ ଅଧିକାରୀମାନେ ଟୀକା ଗ୍ରହଣ କରିବେ। ଏନେଇ ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଜି ଭୁବନେଶ୍ୱରରେ ମୋଟ 19ଟି ପ୍ରତିଷ୍ଠାନରେ 8937 ଜଣ ପୋଲିସ କର୍ମଚାରୀ ଟୀକା ନେବେ। ଭୁବନେଶ୍ୱର ଏସ୍ପି ଅଫିସ ସମେତ ତିନୋଟି ସ୍ଥାନରେ ଏହି ଟୀକା ଦିଆଯିବ। ସେହିପରି କଟକରେ 11ଟି ପ୍ରତିଷ୍ଠାନରେ 6876 ଜଣ ପୋଲିସ କର୍ମଚାରୀମାନଙ୍କୁ ଟୀକା ଦିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, କୋଟିଆ ହେବ ଆଦର୍ଶ ପଞ୍ଚାୟତ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳର କୋଟିଆ ପଞ୍ଚାୟତ ପାଇଁ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏହା ସହିତ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ବେଳେ 5 କୋଟି ଟଙ୍କାର ଗୋଟିଏ ହାଇ ଲେଭେଲ ସେତୁ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ସମୁଦାୟ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି। 2018 ମସିହାରେ କୋଟିଆ ପଞ୍ଚାୟତର ବିକାଶ ପାଇଁ 150 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର କୋଟିଆ ଅଞ୍ଚଳକୁ ସେ ଗସ୍ତ କରି ଲୋକମାନଙ୍କୁ ଭେଟିବେ। କୋଟିଆ ପଞ୍ଚାୟତ ଅଞ୍ଚଳକୁ ଆଦର୍ଶ ପଞ୍ଚାୟତ ଭାବରେ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କୋଟିଆ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସବୁ ପ୍ରକାର ସୁବିଧା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 10, ଭୁବନେଶ୍ୱର ରେଲୱେ ଷ୍ଟେସନ ପାଇଁ ନୂଆ ଯୋଜନା। ଭୁବନେଶ୍ୱର ରେଲୱେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ କରାଯିବ। ପୁରୀ କୋଣାର୍କ ରେଳପଥ ପାଇଁ ସର୍ଭେ ଶେଷ ହୋଇଛି। ନୂଆପଡ଼ା ଗୁଣପୁର ନୂଆ ଲାଇନକୁ ଥିରୁପଲ୍ଲୀ ପର୍ଯ୍ୟନ୍ତ ବଢ଼ାଇବା ଲାଗି 2017-18ରେ ବଜେଟରେ ସାମିଲ କରାଯାଇଛି ବୋଲି ଆଜି ରାଜ୍ୟସଭାରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ରେଳ ୱାଗନ କାରଖାନା ହେବାର କୌଣସି ପ୍ରସ୍ତାବ ନାହିଁ। ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ ସେ କହିଛନ୍ତି, 2017ରୁ ପଡ଼ି ରହିଥିବା ଭୁବନେଶ୍ୱର ରେଲୱେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ରେଳବାଇ ଓ ଓଡ଼ିଶା ସରକାର ମିଳିତ ଭାବରେ ଗ୍ରହଣ କରିଛନ୍ତି। ନମ୍ବର 11, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏଟିଏମ୍ରୁ ପଇସା ଉଠାଇଲେ ଲାଗିବ ଚାର୍ଜ। ଏଟିଏମ୍କୁ ନେଇ ନୂଆ ନିୟମ ଆଣିଛି ଏସ୍ବିଆଇ। ଯଦି ଆପଣଙ୍କର ଆକାଉଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ନାହିଁ ଆଉ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତେବେ ଆପଣଙ୍କୁ ଲାଗିବ ଫାଇନ୍। ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି, ତାଠାରୁ ଅଧିକ ଟଙ୍କା ଯଦି ଆପଣ ଭୁଲରେ ଏଣ୍ଟର କରୁଛନ୍ତି ବା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ଫେଲ୍ ଟ୍ରାଞ୍ଜାକ୍ସନ୍ ହେବା ସହିତ ଆପଣଙ୍କର ଆକାଉଣ୍ଟରୁ ପଇସା କଟିବ। ଏହି ଫେଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟାଙ୍କ ଆପଣଙ୍କ ଠାରୁ ଟଙ୍କା ଆଦାୟ କରିବ। ତେବେ ଯଦି ଆପଣ ଏହିଭଳି ଫେଲ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ 20 ଟଙ୍କା ପ୍ଲସ୍ ଜିଏସ୍ଟି କଟିବ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିବ ଏବଂ ଆପଣ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମଧ୍ୟ ଟଙ୍କା କଟିବ। ତେବେ ଅନ୍ୟ କୌଣସି କାରଣରୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ପଇସା କଟିବ ନାହିଁ। ଆପଣଙ୍କ ମାସକୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। 5 ଥର ଏସ୍ବିଆଇରୁ, ବାକି 5 ଥର ଅନ୍ୟ ଏଟିଏମ୍ରୁ ଟଙ୍କା କାଢ଼ି ପାରିବେ। ଏସ୍ବିଆଇ ନିଜ ଏଟିଏମ୍ ସେବାକୁ ଅଧିକ ସୁରକ୍ଷିତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି।
ନମ୍ବର 12, ଆରବିଆଇର ନୂଆ କ୍ରେଡିଟ୍ ପଲିସି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ନୂଆ କ୍ରେଡିଟ୍ ପଲିସି ଘୋଷଣା କରିଛି। ଏଥିରେ ସୁଧହାର ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ରେପୋ ରେଟ୍ 4% ରହିଥିବା ବେଳେ ରିଜର୍ଭ ରେପୋ ରେଟ୍ 3.35% ରହିଛି। ସେହିଭଳି 2021-22ରେ ଜିଡିପି 10.5% ରହିବା ନେଇ ପୂର୍ବାନୁମାନ କରାଯାଇଛି। ବଜେଟରେ ଏହା 11% ରହିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଆଜି ସୂଚନା ଦେଇଛନ୍ତି। ବଜେଟ୍ ପରେ ପ୍ରଥମ ଥର ଲାଗି ଆରବିଆଇ ପକ୍ଷରୁ ନୂଆ କ୍ରେଡିଟ୍ ପଲିସି ଘୋଷଣା କରାଯାଇଛି। ନମ୍ବର 13, ରେଳ ବଜେଟକୁ ନେଇ ବିତର୍କ ହେଉ, କହିଲା ବିଜେଡି। ଓଡ଼ିଶାକୁ କେନ୍ଦ୍ର ରେଳ ବଜେଟରେ ଅନୁଦାନକୁ ନେଇ ବଢ଼ିଲା ବିବାଦ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବିଜେଡି କହିଛି, ଚଳିତ କେନ୍ଦ୍ରୀୟ ରେଳ ବଜେଟରେ ଓଡ଼ିଶାକୁ ନ୍ୟାୟ ଦେଇନି। ଆମେ ହିସାବ ଦେବୁ, ଦମ ଅଛି ତ ଏହା ଉପରେ ବିତର୍କ କର। ବିଜେପିକୁ ଏମିତି ଖୋଲା ଚ୍ୟାଲେଞ୍ଜ କରିଛି ବିଜେଡି। ରାଜ୍ୟ ବିଜେଡି ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରୀୟ ରେଳ ବଜେଟରେ ଓଡ଼ିଶାକୁ ଅନୁଦାନକୁ ନେଇ କଡ଼ାଗଣ୍ଡା ହିସାବ ଦେଇଛି ବିଜେଡି। ବିଜେଡି କହିଛି, ଏଥର କେନ୍ଦ୍ରୀୟ ରେଳ ବଜେଟରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛି କେନ୍ଦ୍ର। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ଏଯାଏ 30ରୁ 40% କାର୍ଯ୍ୟ ହୋଇନି। ଏପରିକି ପ୍ରତିବର୍ଷ ରେଳବାଇ କ୍ଷେତ୍ରରେ କେନ୍ଦ୍ରକୁ ଓଡ଼ିଶା 20,000 କୋଟି ଟଙ୍କା ଦେଉଛି। କିନ୍ତୁ ଦୁଃଖର ବିଷୟ, ଏଯାଏ ଛଅଟି ଜିଲ୍ଲାରେ ରେଳ ଲାଇନ ସଂଯୋଗ ହୋଇନି। ଏଥର କେଉଁ ଭାବରେ ଓଡ଼ିଶାକୁ ନ୍ୟାୟ ଦେଇଛି ବୋଲି କେନ୍ଦ୍ର, ବିଜେପି ଓ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି ବିଜେଡି। ନମ୍ବର 14, ୟୁପିରେ ମାର୍ଚ୍ଚ 1ରୁ ଖୋଲିବ ସ୍କୁଲ। ଉତ୍ତରପ୍ରଦେଶରେ ମାର୍ଚ୍ଚ 1ରୁ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପୂରାପୂରି ଖୋଲିବ। ଏହା ବ୍ୟତୀତ 10 ଫେବୃଆରୀଠାରୁ ଷଷ୍ଠ ଶ୍ରେଣୀ ଉପରକୁ ଶ୍ରେଣୀ ଖୋଲିବ। ଏହା ଉପରେ ଆଜି ନିଷ୍ପତ୍ତି ହୋଇଛି। ବେସିକ୍ ଶିକ୍ଷା ବିଭାଗ ଅନ୍ତର୍ଗତ ପାଠପଢ଼ା କାର୍ଯ୍ୟ ଆରମ୍ଭ କରାଯିବା ସମ୍ବନ୍ଧରେ ବେସିକ୍ ଶିକ୍ଷାମନ୍ତ୍ରୀ ଡକ୍ଟର ସତୀଶ ଦ୍ୱିବେଦୀ କହିଛନ୍ତି କି, କୋଭିଡ-19କୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଦ୍ୱାରା ସମୟ ସମୟରେ ଆସୁଥିବା ଗାଇଡଲାଇନ୍ ଅନୁସାରେ ବେସିକ୍ ଶିକ୍ଷା ବିଭାଗ ଅନ୍ତର୍ଗତ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ନିର୍ଣ୍ଣୟ ନିଆଯାଇଛି। ନମ୍ବର 15, ଛାଡ଼ ହେଲା କୃଷି ଋଣ। ତାମିଲନାଡୁ ସରକାର ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ ଋଣ ନେଇଥିବା ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ ମୋଟ 12,120 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଋଣ ଛାଡ଼ ଘୋଷଣା କରିବା ପରେ ରାଜ୍ୟରେ 16,13,000 ଚାଷୀମାନେ ଉପକୃତ ହେବେ ବୋଲି ସୂଚନା ମିଳିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ବିଧାନସଭା ଆଇନ 110 ଆଧାରରେ ଏଭଳି ଘୋଷଣା କରିଛନ୍ତି। ପଲାନିସ୍ୱାମୀ କହିଛନ୍ତି କି, ରାଜ୍ୟରେ ଚକ୍ରବର୍ତ୍ତୀ ତୁଫାନ ନିଭାର ଓ ବେରୁଭି କାରଣରୁ କୃଷକମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି, ଯାହାକୁ ନଜର ରଖି ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ କହିଛନ୍ତି କି, ଯେଉଁ ଚାଷୀମାନେ କେବଳ ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ ଋଣ ନେଇଛନ୍ତି, ସେଇମାନଙ୍କ ପାଇଁ ଏହି ଋଣ ଛାଡ଼ ଲାଭ ମିଳିପାରିବ। ନମ୍ବର 16, ସମସ୍ତଙ୍କୁ ମାଗଣା ମିଳିବ କରୋନା ଟିକା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି। ତାମିଲନାଡୁରେ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ ସମସ୍ତଙ୍କୁ ମାଗଣାରେ କରୋନା ଭାଇରସ ଭ୍ୟାକ୍ସିନ୍ ଦେବା ପାଇଁ ଘୋଷଣା କରିଛନ୍ତି। ପଲାନିସ୍ୱାମୀ ଶୁକ୍ରବାର ଦିନ ବିଧାନସଭାରେ ଅଧିବେଶନ ଚାଲିଥିବା ବେଳେ ସମ୍ବୋଧନ କରି କହିଛନ୍ତି କି, ଆମେ ସମସ୍ତଙ୍କୁ ମାଗଣା କରୋନା ଭ୍ୟାକ୍ସିନ୍ ଦେବୁ। ଏପରିକି ପୂର୍ବରୁ ମଧ୍ୟ ଘୋଷଣା କରାଯାଇଛି ଏବଂ ତାମିଲନାଡୁକୁ କରୋନା ଭାଇରସ ମୁକ୍ତ କରିବା ପାଇଁ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ନମ୍ବର 17, ମାର୍ଚ୍ଚରୁ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ କରୋନା ଟିକା। ଆସନ୍ତା ମାର୍ଚ୍ଚ ମାସଠାରୁ ଦେଶରେ 50 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ କରୋନା ଟିକାକରଣ ଆରମ୍ଭ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଘୋଷଣା କରିଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ, ଦେଶରେ ଏବେ ଚାଲିଥିବା ପ୍ରଥମ ପର୍ଯ୍ୟାୟ ଟିକାକରଣ ଦ୍ୱିତୀୟ ଦଫା ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ଏହାପରେ ଦେଶରେ 50 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ମାର୍ଚ୍ଚ ମାସରେ ହିଁ ଟିକା ଦିଆଯିବ। ସୂଚନାଯୋଗ୍ୟ, ବର୍ତ୍ତମାନ ଭାରତରେ ଜାନୁଆରୀ 16 ତାରିଖଠାରୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନଙ୍କୁ ଟିକା ଦିଆଯାଉଛି। ଏହାପରେ ବରିଷ୍ଠ ନାଗରିକମାନଙ୍କୁ ଆସନ୍ତା ମାର୍ଚ୍ଚ ମାସଠାରୁ ଦେଶରେ ଟିକାକରଣ କରାଯିବ। ନମ୍ବର 18, ବିଏମ୍ସି ଆଦାୟ କରିବ ହୋଲ୍ଡିଂ ଟ୍ୟାକ୍ସ। ଏଥିପାଇଁ କିନ୍ନରମାନଙ୍କୁ ଦିଆଗଲା ଦାୟିତ୍ୱ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ପ୍ରାୟ 800 ଘର ମାଲିକଙ୍କଠାରୁ 43 କୋଟି ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ସଂଗ୍ରହ କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। କେବଳ ପଟିଆ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଘର ମାଲିକଙ୍କଠାରୁ 22 କୋଟି ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବିଚାରାଧୀନ ରହିଛି। ବାକି 21 କୋଟି ଟଙ୍କା ସହରର ଅନ୍ୟ ଘର ମାଲିକଙ୍କଠାରୁ ହୋଲ୍ଡିଂ ଟ୍ୟାକ୍ସ ବିଚାରାଧୀନ ରହିଛି। ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ବିଏମ୍ସି କର୍ତ୍ତୃପକ୍ଷ କିନ୍ନରମାନଙ୍କୁ 25,000 ଟଙ୍କାରୁ ଅଧିକ ଟଙ୍କା ବାକେୟା ଥିବା ଘର ମାଲିକଙ୍କଠାରୁ ଟିକସ ସଂଗ୍ରହ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ କିନ୍ନର ଗୋଷ୍ଠୀମାନେ ୱାର୍ଡ ନମ୍ବର 3 ଅନ୍ତର୍ଗତ ଦୁଇ ଘର ମାଲିକଙ୍କଠାରୁ 7 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି। ସେହିଭଳି ବିଏମ୍ସି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କମ୍ ବକେୟା ରଖିଥିବା କରଦାତାଙ୍କଠାରୁ ଟିକସ ସଂଗ୍ରହ କରିବା ପାଇଁ ଅନୁମତି ଦେଇଛନ୍ତି। ନମ୍ବର 19, ପୁଣି ଥରେ ଚାଲିବ ଜାମ୍ମୁ କାଶ୍ମୀରରେ 4G internet. Jammu କାଶ୍ମୀରରେ ବ୍ୟାନ୍ ହୋଇଥିବା 4G internet mobile ସେବା ପୁଣି ଥରେ ଚାଲୁ ହେବା ପାଇଁ ଯାଉଛି। ଆସନ୍ତା ସପ୍ତାହରୁ ଏହା ପୁଣି ଥରେ ଚାଲୁ ହେବ ବୋଲି ଜାମ୍ମୁ କାଶ୍ମୀରର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ହେଉଥିବାରୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଠାରେ 4G mobile internet ସେବାକୁ ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 5 ଅଗଷ୍ଟ 2019ରେ ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ହେଲେ 25 ଜାନୁଆରୀ 2020ରେ ଜାମ୍ମୁ କାଶ୍ମୀରରେ 2G ସେବାକୁ ଚାଲୁ କରାଯାଇଛି। ନମ୍ବର 20, ଦିଲ୍ଲୀରେ ଶସ୍ତା ହେଲା ଘର କିଣା। ଦିଲ୍ଲୀ ସରକାର ଶୁକ୍ରବାର ଦିନ ସମସ୍ତ କ୍ଷେତ୍ରରେ ଆବାସିକ, ବାଣିଜ୍ୟିକ ଏବଂ ଶିଳ୍ପ ସମ୍ପତ୍ତି ପାଇଁ ସର୍କଲ ଦରରେ 20% ହ୍ରାସ କରିବା ଘୋଷଣା କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଦିଲ୍ଲୀରେ ଘର କିଣିବା ଶସ୍ତା ହେବ। ସର୍କଲ ଦର ହ୍ରାସ କରିବା ନିଷ୍ପତ୍ତି ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 21, କଂଗ୍ରେସକୁ ମିଳିଛି 139 କୋଟି ଟଙ୍କାର ଚାନ୍ଦା। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ଏବେ ସ୍ଥିତି ଦୁର୍ବଳ। ହେଲେ ଦଳକୁ 2019-20 ବର୍ଷରେ ମିଳିଛି 139 କୋଟି ଟଙ୍କାର ଚାନ୍ଦା। କଂଗ୍ରେସକୁ ମିଳିଥିବା ଚାନ୍ଦା ରିପୋର୍ଟକୁ ସର୍ବଜନୀନ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ଦଳକୁ 139 କୋଟି ଟଙ୍କାର ଚାନ୍ଦା ମିଳିଛି। ପାର୍ଟି ଫଣ୍ଡକୁ ସବୁଠାରୁ ଅଧିକ ଚାନ୍ଦା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ, 3 କୋଟି ଟଙ୍କା ଚାନ୍ଦା ଦେଇଥିବା ସୂଚନା ମିଳିଛି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 1,08,000 ଟଙ୍କା ଚାନ୍ଦା ଦେଇଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ବର୍ତ୍ତମାନର ଅଧ୍ୟକ୍ଷ ସୋନିଆ ଗାନ୍ଧୀ 54 54 ହଜାର ଟଙ୍କାର ଚାନ୍ଦା ଦେଇଛନ୍ତି। ନମ୍ବର 22, ବନ୍ଦ ହେବ ପେପଲ୍ ଆପ୍। ଏବେ ଭାରତରେ ଡିଜିଟାଲ ପେମେଣ୍ଟ ୟୁଜର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନେକ ବଡ଼ ବଡ଼ କମ୍ପାନୀମାନେ ଲୋକମାନଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ପେମେଣ୍ଟ ଆପ୍ ଭାରତରେ ନିଜର ସେବା ବନ୍ଦ କରିବା ପାଇଁ ଯାଉଛି। ତେବେ ଆପ୍ ବନ୍ଦ ହେବା ପୂର୍ବରୁ ଆପଣ ତୁରନ୍ତ ନିଜର ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦେବା ଉଚିତ। ପେପଲ୍ ବନ୍ଦ ହେବା ନେଇ ଅପରେସନ ଚାଲିଛି। ବିଶ୍ୱର ସବୁଠାରୁ ବଡ଼ ପେମେଣ୍ଟ ଆପ୍ ମଧ୍ୟରେ ଗୋଟିଏ ଆପ୍ ପେପଲ୍ ଭାରତରେ ନିଜର ଲୋକାଲ ଅପରେସନ ସେବାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଭାରତରେ ଘରୋଇ କିଣାବିକା ପାଇଁ ଆଉ ଏହି ପ୍ଲାଟଫର୍ମରେ ବ୍ୟବହାର କରିପାରିବେ ନାହିଁ ୟୁଜର୍ସମାନେ। କମ୍ପାନୀ ଏହି ଆପ୍ର ସେବାକୁ 1 ଏପ୍ରିଲ ଠାରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 23, ଟିକେଟ୍ ପାଇଲେନି ମୋଦିଙ୍କ ଝିଆରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝିଆରୀ ନଗର ନିଗମ ନିର୍ବାଚନ ପାଇଁ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୋଦିଙ୍କ ଝିଆରୀ ସୋନାଲି ମୋଦି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ। ତେବେ ଗତ ଗୁରୁବାର ଦିନ ନଗର ନିଗମ ପକ୍ଷରୁ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆଶାୟୀ ପ୍ରାର୍ଥୀମାନଙ୍କର ତାଲିକା ଜାରି କରାଯାଇଥିଲେ ସୁଦ୍ଧା ସୋନାଲି ମୋଦିଙ୍କର ନାଁ ନାହିଁ। ତେବେ ସୋନାଲି ମୋଦି ମଙ୍ଗଳବାର ଦିନ ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଥିଲେ କି ଅହମ୍ମଦାବାଦ ମ୍ୟୁନିସିପାଲିଟି କର୍ପୋରେସନରେ ସେ ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛନ୍ତି। କିନ୍ତୁ ଗୁରୁବାର ଦିନ ତାଙ୍କର ନାଁ ତାଲିକାରେ ନାହିଁ ବୋଲି ଜଣାପଡ଼ିଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।